ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ଏପ୍ରିଲ ମାସ 7 ତାରିଖ, 1947 ଶକାବ୍ଦ, ମୀନ ସଂକ୍ରମଣ 24 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ବୈଶାଖ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ମଙ୍ଗଳବାର, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଚିନ୍ତାଗ୍ରସ୍ତିତ ହେବା ସହିତ ବିବାଦୀୟ ପରିସ୍ଥିତିରେ ପହଞ୍ଚିବାର ଯୋଗ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ମାନସିକ କ୍ଷେତ୍ରରେ ଚିନ୍ତାଗ୍ରସ୍ତିତ ରହିବେ ଏବଂ ଶାରୀରିକ କ୍ଷେତ୍ରରେ ପୁରାତନ ରୋଗ ମଧ୍ୟ ଦେଖାଦେବ। ଆଜି ଆପଣ ପ୍ରଭୁ ନରସିଂହଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ବିଚାର ଶକ୍ତିର ପରାକାଷ୍ଠା ଦେଖାଇବେ ଏବଂ ନୂତନ ବନ୍ଧୁତା ମଧ୍ୟ ସୃଷ୍ଟି ହେବ। ଆଜି ଆପଣ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ନିଜର ମତପାର୍ଥକ୍ୟକୁ ନେଇ ବିବାଦୀୟ ପରିସ୍ଥିତିରେ ପହଞ୍ଚିବେ ଏବଂ ସ୍ୱଜନମାନେ ମଧ୍ୟ ବିରୋଧାତ୍ମକ ଆଚରଣ କରିପାରନ୍ତି। ଆଜି ଆପଣ ମା ତ୍ରିପୁରା ସୁନ୍ଦରୀଙ୍କର ଅଷ୍ଟୋତ୍ତର ଶତନାମ ସ୍ତୋତ୍ରକୁ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ନିଜର ବୌଦ୍ଧିକ ଦକ୍ଷତାର ପରାକାଷ୍ଠା ପ୍ରତିପାଦନ କରିବେ ଏବଂ ମାନସିକ କ୍ଷେତ୍ରରେ ଦେବଭକ୍ତି ଭାବ ମଧ୍ୟ ଜାଗ୍ରତ ହେବ। ଆଜି ଆପଣ ମା ଭୁବନେଶ୍ୱରୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ନୂତନ ବିଦ୍ୟା ଅଧ୍ୟୟନ କରିବା ନିମନ୍ତେ ଚେଷ୍ଟା କରିବେ ଏବଂ ମାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପାଇବେ। ଆଜି ଆପଣ ପ୍ରଭୁ ଭଗବାନ ଶିବଙ୍କ ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଅଧୀନସ୍ଥ କର୍ମଚାରୀମାନଙ୍କ ଦ୍ୱାରା ଲାଭାନ୍ୱିତ ହେବେ ଏବଂ ନିଜର ହସ୍ତକ୍ଷେପ ଦ୍ୱାରା ଅନେକ ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଆଜି ଆପଣ ପ୍ରଭୁ ନାରାୟଣଙ୍କ ସ୍ତବ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ନିଜର ଗୁଣ ଓ ଗାରିମା ପାଇଁ ପ୍ରଶଂସିତ ହେବେ ଏବଂ ବାକ୍ଶକ୍ତି ପ୍ରଭାବରେ କୌଶଳର ସହିତ ଶତ୍ରୁଜୟ ମଧ୍ୟ କରିବାର ଯୋଗ ରହିଛି। ଆଜି ଆପଣ ମା ମହାଲକ୍ଷ୍ମୀଙ୍କ ସ୍ତୁତି ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ ଏବଂ ନିଜର ଗାରିମାପଣ ମଧ୍ୟ ପରିପ୍ରକାଶ ହେବ। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଭୋଗ ଏବଂ ବ୍ୟସନ ଦ୍ୱାରା ଅପମାନିତ ମଧ୍ୟ ହୋଇପାରନ୍ତି। ଆଜି ଆପଣ ବୃହସ୍ପତି ଗ୍ରହଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ପୁରାତନ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ସମୟ ମଧ୍ୟ ନିର୍ଦ୍ଧାରଣ କରିପାରନ୍ତି। ଆଜି ଆପଣ ମା କାଳୀଙ୍କୁ କିଛି ଲାଲ ମନ୍ଦାର ଫୁଲ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପ୍ରଶାସନିକ କ୍ଷେତ୍ରରେ ସମ୍ମାନିତ ହେବେ ଏବଂ ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବାର ମଧ୍ୟ ଯୋଗ ରହିଛି। ଆଜି ଆପଣ ମା କାଳୀଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଜ୍ଞାନ କ୍ଷେତ୍ରରେ ଉନ୍ନତି ପାଇଁ ଯଥେଷ୍ଟ ଚେଷ୍ଟା କରିବେ ଏବଂ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପାଇବେ। ଆଜି ଆପଣ ମା ତାରାଙ୍କ ଅଷ୍ଟକମ ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଆମକୁ ଫୋନ୍ କରୁଛନ୍ତି, ଆମକୁ ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବ୍ରହ୍ମପୁରରୁ ବିଶ୍ୱନାଥ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍ 14/5/1978, ଦିନ 11ଟା।
ଆଜ୍ଞା।
ସାର୍ ମୁଁ ଗୋଟେ ଗାର୍ମେଣ୍ଟସ ଦୋକାନ କରୁଛି, ସେଲ୍ସ ହଉନି କିଛି।
ଜନ୍ମସ୍ଥାନ?
ସାର୍ ବ୍ରହ୍ମପୁର ଚିକିଟି।
ବ୍ରହ୍ମପୁର ଚିକିଟି। ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ମୁଁ ଗୋଟେ ଗାର୍ମେଣ୍ଟସ ଦୋକାନ କରୁଛି, ସେଲ୍ସ ହଉନି, ଆଉ କ'ଣ ଦଶା ଅନ୍ତର୍ଦଶା ଚାଲିଛି ଜାଣିବା ପାଇଁ ଚାହୁଁଛି।
ଆପଣଙ୍କର ବ୍ୟବସାୟ କେତେ ଦିନ ହେଲା ହଉନି?
ଆଜ୍ଞା ପ୍ରାୟ ଗୋଟେ 3-4 ବର୍ଷ ହେଲା ହଉନି, ପୁରା ଡାଲ ଆଜ୍ଞା।
ଆଦୌ ହଉନି ନା ଆପଣଙ୍କର ବ୍ୟବସାୟରେ କମ୍ ହଉଛି?
ନା ଆଜ୍ଞା, ଏମିତି ଗାର୍ମେଣ୍ଟସ ଦୋକାନ କରୁଛି, କିନ୍ତୁ 1000-1500 ଟଙ୍କା ବେପାର ହଉଛି।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ତାହେଲେ ରବି ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଥିବା ହେତୁ ବିଭିନ୍ନ ପ୍ରକାର ସମସ୍ୟା ଆସିବ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତିରେ ବାଧା ପ୍ରତିବନ୍ଧକ ଆସିବ ଏବଂ ଏହି ସମସ୍ୟା ଆସନ୍ତା 2027 ମସିହା ମେ ମାସ 8 ତାରିଖ ପର୍ଯ୍ୟନ୍ତ ବଳବତ୍ତର ଭାବରେ ରହିବାର ବହୁ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ଭୁବନେଶ୍ୱରୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ସମୟରେ ଯାହା ବ୍ୟବସାୟ ହେଉଛି ତାଠାରୁ କିଛିଟା ଉନ୍ନତି ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ବ୍ରହ୍ମପୁରରୁ ଗୋବିନ୍ଦ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍ ଜୁଇଁ ପୁଅ ବିଷୟରେ ଟିକେ ବୁଝିବାର ଅଛି।
ଆଜ୍ଞା କୁହନ୍ତୁ, ଜ୍ୱାଇଁର ଜନ୍ମ ତାରିଖ?
ସାର୍ 23 ନଭେମ୍ବର 1990।
ହଁ।
ଜନ୍ମ ସମୟ 12ଟା ଅଧେ ସାର୍, ଦିନ।
ଦିନ 12:30।
ଅଧେ ସାର୍।
ଆଜ୍ଞା, ଜନ୍ମସ୍ଥାନ?
Maharashtra, Bombay sir, Bombay.
Bombay.
Sir.
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଜ୍ୱାଇଁ ବିଷୟରେ?
ସାର୍ ହୋଟେଲ ମ୍ୟାନେଜମେଣ୍ଟ ଅଛନ୍ତି, ଆଗକୁ କେମିତି କାମ ଦାମ ମିଳିବ, କେମିତି ହେବ?
ହଁ, ଯଦି ଦେଖିବା ତାହେଲେ ଆପଣଙ୍କ ଜ୍ୱାଇଁଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ କୁମ୍ଭ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ, ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ସମୟକୁ ବିଚାର କରିବା ଏବଂ ଜନ୍ମଜାତକକୁ ନେଇ ଆଲୋଚନା କରିବା ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ବିଷୟରେ, ବର୍ତ୍ତମାନ ସମୟରେ ଭଲ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆଗାମୀ 2026 ମସିହା ଅଗଷ୍ଟ ମାସ ପରେ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ଆପଣଙ୍କ ଜ୍ୱାଇଁଙ୍କୁ କରିବା ପାଇଁ କୁହନ୍ତୁ। ଜ୍ୱାଇଁଙ୍କୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ତାରାଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ନିଜର ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବା ସହିତ ନିଜର ପଦମର୍ଯ୍ୟାଦା ମଧ୍ୟ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। ତିଗିରିଆରୁ ସୁଶାନ୍ତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ସାର୍ ମୁଁ ଟିକେ ମୋ ମିସେସ୍ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ମିସେସ୍ଙ୍କର ଜନ୍ମ ତାରିଖ କୁହନ୍ତୁ।
10/9/1984।
10/9/1984 ମସିହା, ଜନ୍ମ ସମୟ?
ଜନ୍ମ ସମୟ ଆଠଗଡ଼।
ଜନ୍ମ ସମୟ?
ରାତି 10:39 ଆଜ୍ଞା। ଜନ୍ମ ସମୟ 10:39 ରାତି।
ରାତି 10:39, ଜନ୍ମସ୍ଥାନ ଆଠଗଡ଼?
ଆଜ୍ଞା। ଆଜ୍ଞା।
କଟକ ଆଠଗଡ଼?
ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ତାର ଦେହ ଟିକେ ଭଲ ରହୁନି ପ୍ରାୟ ଟାଇମ୍। ମାନେ କ'ଣ କେମିତି ତାର ପ୍ରତିକାର ସାର୍ ଟିକେ ସେଇ
ଯଦି ଦେଖିବା ତାହେଲେ ଆପଣଙ୍କ ସ୍ତ୍ରୀଙ୍କର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ ବୃଷ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, 2025 ମସିହା ସେପ୍ଟେମ୍ବର ମାସ 28 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2028 ମସିହା ଏପ୍ରିଲ ମାସ 1 ତାରିଖ ପର୍ଯ୍ୟନ୍ତ ଶାରୀରିକ ଅସୁସ୍ଥତା ଲାଗି ରହିବ ଏବଂ ଶାରୀରିକ କ୍ଷେତ୍ରରେ ବିଶେଷ ଭାବରେ ଶିରଜନିତ, ବାୟୁଜନିତ ଏବଂ କଫଜନିତ ବେମାର ଲାଗି ରହିବାର ବିଶେଷ ଭାବରେ ସମ୍ଭାବନା ରହୁଛି। ପ୍ରତିକାରଟିଏ କହୁଛି, କରନ୍ତୁ। ପ୍ରତ୍ୟେକ ଦିନ କହିବେ ସ୍ତ୍ରୀଙ୍କୁ ଭଗବାନ ଶିବଙ୍କ କବଚକୁ ପାଠ କରନ୍ତୁ, ତାହା ସହିତ ଶୁଣ୍ଠି ଚୂର୍ଣ୍ଣର ବ୍ୟବହାର କରନ୍ତୁ। ରାତିରେ ଖାଇସାରିବା ପରେ ଶୁଣ୍ଠି ଚୂର୍ଣ୍ଣ ଖାଆନ୍ତୁ, ଯାହାଫଳରେ ଯେଉଁ ସମସ୍ୟା ରହିଛି ଶାରୀରିକ କ୍ଷେତ୍ରରେ ସେ ସମସ୍ୟାର ସମାଧାନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଣପୁରରୁ ଚିତ୍ରସେନ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୁଁ ଆଜ୍ଞା ମୁକ୍ତାଦେବପୁର କହୁଥିଲି, ବାଣପୁରରୁ। ମୋ ପୁଅ ବିଷୟରେ ବୁଝିବା ପାଇଁ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର 14/8/2000 ମସିହା।
14/8/2000 ମସିହା। ଜନ୍ମ ସମୟ?
ଜନ୍ମ ସମୟ 8:30।
8:30 ସକାଳ ନା?
ହଁ, ନାଇଁ, ରାତି ସନ୍ଧ୍ୟା 8:30।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ସ୍ଥାନ ନିଜ ଘରେ ଜନ୍ମ ହେଇଥିଲା।
ନିଜ ଘର କୋଉଠି? ବାଣପୁର?
ଆଜ୍ଞା, ବାଣପୁର ମୁକ୍ତାଦେବପୁର।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ଟିକେ ଦେହ ଭଲ ରହୁନି ସବୁବେଳେ, ସେ ଯୋଉ ମାନେ କାହିଁକି ଅସୁବିଧା ରହୁଛି, ଆଉ ଚାକିରି ଫାକିରି ଟିକେ ଦେଖିବାକୁ ଚାହୁଁଛି, ଆଉ କମ୍ପାନୀ ଫମ୍ପାନୀରେ। ଆଉ
ସେ ପଢ଼ାପଢ଼ି କ'ଣ କରୁଛି?
ପଢାପଢି ତାର ବିଟେକ୍ ସରିଲା।
ଯଦି ଦେଖିବା ତାହେଲେ ତାର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ ମୀନଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରାହୁ ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା ବର୍ତ୍ତମାନ ସମୟ ସେତେଟା ଭଲ ଚାଲିନାହିଁ। 2026 ମସିହା ନଭେମ୍ବର ମାସ 8 ତାରିଖ ପରେ ତା ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଯୋଗ ରହିଛି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ଗୋଟିଏ ବ୍ରହ୍ମଯଷ୍ଟି ଗଛ ଆଣି ଘରର ପୂର୍ବ ଉତ୍ତର ଐଶାନ୍ୟ କୋଣ ରଖି ପ୍ରତ୍ୟେକ ଦିନ ହଳଦିଆ ଫୁଲ ଦେଇ ପୂଜା କରୁ ଏବଂ ତା ସହିତ ମା ତାରାଙ୍କ ଅଷ୍ଟକମ ପ୍ରତ୍ୟେକ ଦିନ ସେ ପାଠ କରୁ, ଯାହାଫଳରେ ସୁନିଶ୍ଚିତ ଭାବରେ ସେ ଉଚିତ କର୍ମକ୍ଷେତ୍ର ନିଯୁକ୍ତି ହେବା ସହିତ ତାର ଅନେକ ପରିବର୍ତ୍ତନ ଜୀବନରେ ଆସିଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ରୋଜି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ପୁଅର ଜନ୍ମ ତାରିଖ।
ଜନ୍ମ ତାରିଖ 2014ରେ, 24ରେ।
2024 ତାରିଖ କୁହନ୍ତୁ।
ତାରିଖ 7 ଫେବୃଆରୀ 7।
7 ଫେବୃଆରୀ 2024। ଜନ୍ମ ସମୟ?
ସମୟ 4ଟା, ଦିନ 4ଟା।
ଦିନ 4ଟା। ଆଜ୍ଞା, ଜନ୍ମସ୍ଥାନ?
ଦୁଷ୍ଟ ହଉଛି। ଆଜ୍ଞା, ଜନ୍ମସ୍ଥାନ ହେଲା କଟକ ମେଡିକାଲ।
କ'ଣ କହିବି, ଛୋଟ ଛୁଆ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଦୁଷ୍ଟ ହଉଛି, ସେ ଭବିଷ୍ୟତରେ କଣ କରିପାରିବ, ମୁଁ ସେଥିପାଇଁ ଚାହୁଁଛି।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କ ଛୁଆର ହେଉଛି ପୂର୍ବାଷାଢ଼ା ନକ୍ଷତ୍ର, ଧନୁ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ତାର ସେ ଯେତେବେଳେ ଯାଇ ତାକୁ 11 ବର୍ଷ 5 ମାସ 15 ଦିନ ହେଇନାହିଁ, ସେଇ ପର୍ଯ୍ୟନ୍ତ ତାର ଏଇଭଳି ସ୍ୱଭାବ ଲାଗି ରହିବ। କିନ୍ତୁ ଆଗାମୀ ଭବିଷ୍ୟତ ଭଲ ରହିଛି, କୌଣସି ପ୍ରତିକାର ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ତାକୁ ଯେତେବେଳେ 4 ବର୍ଷ ଅତିକ୍ରାନ୍ତ କରି 5 ବର୍ଷ ହେବ, 5 ବର୍ଷ ଠାରୁ ଆରମ୍ଭ କରି 11 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ଭଲ ହେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବ୍ରହ୍ମପୁର ଶୁକ୍ଲାମ୍ବର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ। ହ୍ୟାଲୋ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
1996 ମସିହା ଫେବୃଆରୀ 21 ତାରିଖ।
21 ଫେବୃଆରୀ 1996। ଜନ୍ମ ସମୟ?
ରାତି 1:45।
ରାତି 1:45।
ଆଜ୍ଞା।
ରାତି ପାଇଲେ?
ହଁ, 22 ହବ।
ଆଜ୍ଞା, ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ବ୍ରହ୍ମପୁର।
ବ୍ରହ୍ମପୁର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ଆଜ୍ଞା, ମୋ ପୁଅ ବର୍ତ୍ତମାନ ଜବ୍ କରୁଛି, ଚାକିରିରେ ଅଛି, କିନ୍ତୁ ଚାକିରିରେ ସଦାବେଳେ ଅସ୍ଥିରତା ଲାଗି ରହିଛି। ମୁଁ ଚାହୁଁଛି ତାର ଭବିଷ୍ୟତ ଜୀବନ, ଚାକିରି ଜୀବନ କେମିତି ଅଛି, ଆଉ ଯୋଉ ଚାକିରି ଅଛି ସେଇଠି ରହିବ ନା ତାର କିଛି ପରିବର୍ତ୍ତନ ଘଟିବ?
ଆଜ୍ଞା, ଯଦି
ଆଉ ତାର ମ୍ୟାରେଜ ମଧ୍ୟ ହଉନି ଆଜ୍ଞା।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମଜାତକକୁ ବିଚାର କରିବା, ଏହି ସମସ୍ୟା ଆଜିକାର ନୁହଁ, 2023 ମସିହା ମେ ମାସ 11 ତାରିଖ ଠାରୁ ଲାଗି ରହିଛି ଏବଂ ଏହି ସମସ୍ୟା ଆସନ୍ତା 2030 ମସିହା ମାର୍ଚ୍ଚ ମାସ 11 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଭବିଷ୍ୟତକୁ ଯଦି ବିଚାର କରିବା, ସିଏ କର୍ମ କରିବା ସହିତ କୌଣସି ବ୍ୟବସାୟିକ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା ପାଇଁ ଚେଷ୍ଟା କରିବେ ଏବଂ 2030 ମସିହା ପରେ ସେଇ କ୍ଷେତ୍ରରେ ମଧ୍ୟ ସଫଳତା ସେ ପ୍ରାପ୍ତ କରିପାରିବେ।
ପ୍ରତିକାରଟିଏ କହୁଛି କରିବା ପାଇଁ ପୁଅକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କ ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ନିଜର ଦକ୍ଷତା ଅନୁସାରେ ଉଚିତ କର୍ମକ୍ଷେତ୍ର ନିଯୁକ୍ତି ହୋଇପାରିବେ ଏବଂ ସ୍ଥିରତା ଭାବରେ କର୍ମ ମଧ୍ୟ କରିପାରିବେ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଯାଇଛନ୍ତି ହରପ୍ରିୟା ମ୍ୟାଡ଼ାମ, କୁହନ୍ତୁ।
ହ୍ୟାଲୋ, ନମସ୍କାର। ମୁଁ ପୁଅ ପାଇଁ କହୁଥିଲି।
ନମସ୍କାର। ଆଜ୍ଞା,
ତାର ଜନ୍ମ 5ଟା 2/2/95।
ଆପଣ ପ୍ରଥମେ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ହଁ, କରିଦେଇଛି।
ଆମେ ଶୁଣିପାରୁଛୁ, ଆପଣ କରିନାହାନ୍ତି।
ହଁ, କରି।
ଆଜ୍ଞା,
5ଟା 2।
କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ଏଇ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ମାନେ 2/2/95, 2/2/95।
2/2/1995 ମସିହା।
95। ଆଉ ସମୟ ହେଉଛି 5ଟା 2।
ଜନ୍ମ ସମୟ? 5ଟା 2 ଭୋର ନା ସନ୍ଧ୍ୟା?
ସନ୍ଧ୍ୟା।
5ଟା 2 ସନ୍ଧ୍ୟା।
କଟକ ମେଡିକାଲ।
କଟକ।
ହୁଁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ତାର ଟିକେ କାହିଁ କ'ଣ ବାହାଘର ବିଷୟରେ, ଆଉ ତାର କେମିତି କୋଉ ଦିଗରେ କେମିତି ବାହାଘର ହବ, କେମିତି ପିଲା କ'ଣ, ସେଇଟା ଟିକେ ବୁଝିବାକୁ ଚାହୁଁଛି ବାହାଘର ଉପରେ।
ଆଜ୍ଞା ଆଜ୍ଞା, ଯଦି ଦେଖିବା ତାହେଲେ ତାର ହେଉଛି ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ବୃହସ୍ପତିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଦେଖିବା, ବର୍ତ୍ତମାନ ସମୟରେ ବୈବାହିକ କାର୍ଯ୍ୟ ନିମନ୍ତେ ସମୟ ଚାଲୁଅଛି ଏବଂ ବୈବାହିକ କାର୍ଯ୍ୟ ମଧ୍ୟ ହେଇଯିବ। ବିଶେଷ ଭାବରେ ଜନ୍ମସ୍ଥାନଠାରୁ ପଶ୍ଚିମ ଏବଂ ଉତ୍ତର ଦିଗରେ ବୈବାହିକ କାର୍ଯ୍ୟ ସମ୍ପାଦନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି କରେଇ ଦିଅନ୍ତୁ, ମା ଦକ୍ଷିଣକାଳୀଙ୍କ ପୂଜା ସହିତ ଦୁର୍ଗା ସପ୍ତଶତୀ ପାଠଟିଏ କରେଇ ଦିଅନ୍ତୁ, ଯାହାଫଳରେ ଶୀଘ୍ରାତି ଶୀଘ୍ର ବୈବାହିକ କାର୍ଯ୍ୟ ସମ୍ପାଦନ ହେଇଯିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କେନ୍ଦ୍ରାପଡ଼ାରୁ ଅଞ୍ଜଳି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମୋ ପୁଅ ବିଷୟରେ ଟିକେ ବୁଝିବା ପାଇଁ ଲଗେଇଥିଲି ଆଉ।
ଆଜ୍ଞା, ପୁଅର ଜନ୍ମ ତାରିଖ କୁହନ୍ତୁ।
ପୁଅର ଜନ୍ମ ହଉଛି 1994। ଫେବୃଆରୀ 6, ଫେବୃଆରୀ 6, 9:45।
ଜନ୍ମ ତାରିଖ? 9:45।
9:44।
44, ଦିନ ନା ରାତି?
ହଁ, ରାତି, ଏ ଦିନ।
ଜନ୍ମସ୍ଥାନ?
କେନ୍ଦ୍ରାପଡ଼ା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ବିଷୟରେ, ପୁଅ ବାହାଘର ହେଇନି, ସେଥିପାଇଁ ମୁଁ ଟିକେ ବୁଝିବା ପାଇଁ ଲଗେଇଥିଲି।
ଯଦି ଦେଖିବା ତାହେଲେ ପୁଅର ହେଉଛି ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି ଏବଂ ମୀନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ରବି ମହାଶୟରେ ବୁଧଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବୈବାହିକ କାର୍ଯ୍ୟ ନିମନ୍ତେ ବର୍ତ୍ତମାନ ସମୟ ଚାଲିଛି, ବୈବାହିକ କାର୍ଯ୍ୟ ହେଇଯିବ, ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ବାଣପୁର ଶୁଭଙ୍କର ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା, ମୁଁ ମୋ ଭବିଷ୍ୟତରେ କେମିତି କ'ଣ ପଇସା କେମିତି କ'ଣ କମେଇବି ସେ ବିଷୟରେ ଜାଣିବାକୁ ଚାହୁଁଛି।
ଠିକ୍ ଅଛି, କୁହନ୍ତୁ ଆପଣ ଜନ୍ମ ତାରିଖ।
9/12/2009।
9/12/2009। ଜନ୍ମ ସମୟ?
2:30, ରାତି 2:30।
ଦିନ ନା ରାତି?
ରାତି 2:30।
ରାତି 2:30।
ଆଜ୍ଞା।
ଆଜ୍ଞା, ଜନ୍ମସ୍ଥାନ?
ବାଲୁଆ।
ବାଲୁଗାଁ। ରାତି ପାଇଲେ 9 ତାରିଖ ନା 10 ତାରିଖ?
ରାତି ପାଇଲେ 10 ତାରିଖ ହବ।
10 ତାରିଖ। କ'ଣ ପଢ଼ାପଢ଼ି କରିଛନ୍ତି ଆପଣ?
ଏବେ ମୋର ଦଶମ ବୋର୍ଡ ସରିଛି ତ।
ଦଶମ ବୋର୍ଡ଼ ସରିଛି।
ଆଜ୍ଞା।
ଆଜ୍ଞା, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଶୟରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ 2027 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣ କୌଣସି ଡିସିସନ୍ ନେବା କ୍ଷେତ୍ରରେ ସଫଳତା ହେଇପାରିବେ ନାହିଁ। ଆପଣ ପ୍ରଥମରେ ମାନସିକ କ୍ଷେତ୍ରକୁ ଆପଣ ସ୍ଥିରତା ଆଣନ୍ତୁ, ଯାହାଫଳରେ ଆପଣଙ୍କ ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେଇପାରିବ। ସୁନିଶ୍ଚିତ ଭାବରେ ଆପଣ ଉଚିତ କ୍ଷେତ୍ରରେ ନିଯୁକ୍ତି ହେଇପାରିବେ। ବିଶେଷ ଭାବରେ କୌଣସି ପ୍ରକାର କମ୍ପାନୀରେ କିମ୍ବା ଆପଣଙ୍କର ବିଶେଷ ଭାବରେ ଯଦି ଦେଖିବା ଆଡ଼ମିନିଷ୍ଟ୍ରେଟିଭ୍ ସେକ୍ଟରରେ କିମ୍ବା ଆପଣଙ୍କର କୌଣସି ହୋଟେଲ ମ୍ୟାନେଜମେଣ୍ଟ ସେକ୍ଟରରେ ଆପଣ କର୍ମ କରିବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଗାମୀ ଭବିଷ୍ୟତ କିନ୍ତୁ ଭଲ ରହିଛି। ପ୍ରତିକାରଟିଏ କହୁଛି କରନ୍ତୁ, ଆପଣ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରନ୍ତୁ। ଆପଣ ମେଡ଼ିଟେସନ୍ କରିବା ଦ୍ୱାରା ମାନସିକ କ୍ଷେତ୍ରରେ ସ୍ଥିରତା ଆସିବ ଏବଂ ଯାହା ବି ଆପଣ କାର୍ଯ୍ୟ କରିପାରିବେ ସେଇ କ୍ଷେତ୍ରରେ ସଫଳତା ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, କଟକରୁ ସୁମନ୍ତ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଜନ୍ମ ତାରିଖ 4 4/10/1965।
4/10/1965 ମସିହା। ଜନ୍ମ ସମୟ?
ରାତ୍ର 12:59, ମାନେ ସକାଳ ହେଲେ 5:10 ହେଇଯିବ।
ଆଜ୍ଞା।
ଆଉ ଜନ୍ମସ୍ଥାନ ବଲାଙ୍ଗୀର।
12:59।
ଆଜ୍ଞା, ରାତ୍ର।
ଜନ୍ମସ୍ଥାନ ବଲାଙ୍ଗୀର।
ବଲାଙ୍ଗୀର। ସକାଳ ହେଲେ 5 ତାରିଖ ହେଇଯିବ।
ହଁ, ଏଇଟା କାହାର, ଆପଣଙ୍କ ଜନ୍ମଜାତକ?
ଆଜ୍ଞା, ମୋର ଆଜ୍ଞା।
ଆଜ୍ଞା, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ ଗୋଟେ ବଡ଼ ଗୋଟେ ସେ ଆପାର୍ଟମେଣ୍ଟ ବୁକ୍ ଅଛି, କିନ୍ତୁ ଦଉନି ସିଏ, ମାନେ କେବେକୁ ଯୋଗ ଗୃହ ଯୋଗଟା ହେଇପାରୁନି। ଆଉ ସେଇଟା କଣ ନିକଟ ଭବିଷ୍ୟତ ଅଛି ନା ନାହିଁ ଜାଣିବାକୁ ଚାହୁଁଛି ଆଜ୍ଞା।
ଆଜ୍ଞା, ଆପଣ ଘର କରିବା ପାଇଁ ଚାହୁଁଛନ୍ତି?
ହଁ।
କିନ୍ତୁ କରିପାରୁନାହାନ୍ତି।
ଆଜ୍ଞା।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ଶ୍ରବଣା ନକ୍ଷତ୍ର, ମକର ରାଶି ଏବଂ କର୍କଟ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ଚନ୍ଦ୍ରମାଙ୍କ ଅନ୍ତର୍ଦଶା ଚାଲିଛନ୍ତି। ଆପଣ ନିର୍ଦ୍ୱନ୍ଦ୍ୱ ଭାବରେ ରୁହନ୍ତୁ। ଆପଣ ଆସନ୍ତା 2026 ମସିହାର ଶେଷାର୍ଦ୍ଧ ସମୟରେ ସୁନିଶ୍ଚିତ ଭାବରେ ଘର କାର୍ଯ୍ୟ କରିପାରିବେ। କୌଣସି ପ୍ରକାର ବାଧା ପ୍ରତିବନ୍ଧକ ଆପଣଙ୍କୁ ଅଟକେଇ ପାରିବ ନାହିଁ, ଯାହାକି ଆସନ୍ତା 2028 ମସିହା ମାର୍ଚ୍ଚ ମାସ 18 ତାରିଖ ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ ଘର କାର୍ଯ୍ୟ ସମ୍ପନ୍ନ କରିପାରିବେ। ପ୍ରତିକାରର କୌଣସି ଆବଶ୍ୟକତା ବର୍ତ୍ତମାନ ସମୟରେ ନାହିଁ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ସମ୍ବଲପୁରରୁ କୁନି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ। କୌଣସି ଯାନ୍ତ୍ରିକ ତ୍ରୁଟି ହେତୁ ଫୋନ୍ଟି କଟିଯାଇଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଗୋଟିଏ ବିଶେଷ ବିଷୟରେ କହିବି, ଯାହାକି ଆଜିର ସମୟରେ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ସମସ୍ୟା ଲାଗି ରହିଛି। ବିଶେଷ ଭାବରେ କୌଣସି ନା କୌଣସି ମତ ପାର୍ଥକ୍ୟକୁ ନେଇ, କୌଣସି ନା କୌଣସି କାରଣକୁ ନେଇ ବିଶେଷ ଭାବରେ ଦାମ୍ପତ୍ୟ ଜୀବନରେ ଅଚାନକ ଆସିଯାଏ ଝଡ଼, ଯାହାଫଳରେ କି ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଅସୁବିଧା ସୃଷ୍ଟି ହୋଇଥାଏ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ଯଦି ଏଇଭଳି ସମସ୍ୟା ରହୁଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ଦାମ୍ପତ୍ୟ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ତାହେଲେ ଗୋଟିଏ ପ୍ରତିକାର କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଯଦି ଉମା ମହେଶ୍ୱରଙ୍କ ସ୍ତୋତ୍ରକୁ ପାଠ କରୁଛନ୍ତି ଉତ୍ତରାଭିମୁଖ ହୋଇ, ଦେଖିବେ ଆପଣ କଣ୍ଟିନ୍ୟୁ ଭାବରେ ଯଦି 54 ଦିନ ପାଠ କରୁଛନ୍ତି, ତାହେଲେ ସୁନିଶ୍ଚିତ ଭାବରେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନର ରାସ୍ତା ଆପଣଙ୍କୁ ସୁନିଶ୍ଚିତ ଭାବରେ ମିଳିଯିବ ଏବଂ ଆପଣଙ୍କର ସୌଭାଗ୍ୟ ଧନ ବୃଦ୍ଧି ହେବା କ୍ଷେତ୍ରରେ ଆପଣ ମଧ୍ୟ ଆଗକୁ ବଢ଼ିପାରିବେ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଭୁବନେଶ୍ୱରରୁ ଅନ୍ନପୂର୍ଣ୍ଣା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ।
ଆଜ୍ଞା, ମୋର ଜନ୍ମ ତାରିଖ ହେଲା ଜୁଲାଇ 29।
ଆଜ୍ଞା।
59, 1959, 59।
1959 ମସିହା ଆଜ୍ଞା।
ହଁ, ସମୟ ସକାଳ 7ଟା।
ସକାଳ 7ଟା।
ହଁ।
ଆଜ୍ଞା।
ଆଉ ଫୁଲନଖରା, ଜନ୍ମସ୍ଥାନ
ଫୁଲନଖରା।
ହଁ ଆଜ୍ଞା, ମୁଁ ପଚାରିବାକୁ ଚାହୁଁଛି ଯେ ମୋର ସମୟ କଣ ଦଶା ଆଉ ମହାଦଶା ଚାଲିଛି, ଆଉ ଦେହ ପା କେମିତି ରହିବ, ଆଉ ମୋର ଗୋଟେ ଘର ଯୋଗ ଅଛି କି ନାହିଁ, ଚାହୁଁଛି ଘରଟେ କିଣିବାକୁ, ଅଛି କି ନାହିଁ ମୋ ନାଁରେ।
ହଁ, ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି କୃତିକା ନକ୍ଷତ୍ର, ମେଷ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଆମେ ବିଚାର କରିବା ଜନ୍ମଜାତକକୁ, ବର୍ତ୍ତମାନ ଆପଣଙ୍କର ଶନି ମହାଦଶାରେ ଯେହେତୁ ରବିଙ୍କ ଅନ୍ତର୍ଦଶା ଚାଲିଛି, 2026 ମସିହା ଜାନୁଆରୀ ମାସ 2 ତାରିଖ ଠାରୁ ଆରମ୍ଭ ହୋଇସାରିଲେଣି ଏବଂ ଜନ୍ମ ଜାତକରେ ଶନି ହେଉଛନ୍ତି ଷଷ୍ଠ ଭାବର ଅଧିପତି ଏବଂ ସପ୍ତମ ଭାବର ଅଧିପତି ହେଇଥିବା ହେତୁ ଆପଣ ଯାହା ବି ବର୍ତ୍ତମାନ କାର୍ଯ୍ୟ କରିବା ପାଇଁ ଚିନ୍ତା କରିବେ, ପାରିପାର୍ଶ୍ୱିକ ପରିସ୍ଥିତି ଆପଣଙ୍କୁ ବାଧା ଦେବ। ତେଣୁକରି ମୁଁ କହିବି ଆପଣ 2026 ମସିହାର ଶେଷାର୍ଦ୍ଧ ପରେ ଆପଣ ଘରଟିଏ କିଣନ୍ତୁ, ଯାହାଫଳରେ ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ କିଣନ୍ତୁ ନାହିଁ। ଶାରୀରିକ କ୍ଷେତ୍ରକୁ ଯଦି ବିଚାର କରିବା, ଶାରୀରିକ କ୍ଷେତ୍ରରେ ସାମାନ୍ୟତଃ ଅସୁସ୍ଥତା ମଧ୍ୟ ଲାଗି ରହିବ। ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କ ସ୍ତୋତ୍ର ପାଠ କରିବା ସହିତ ଶ୍ରୀମଦ୍ ଭଗବତ ଗୀତା ପାଠ କରନ୍ତୁ, ଯାହାଫଳରେ କି ଆପଣଙ୍କର ଆଗାମୀ ଭବିଷ୍ୟତରେ ଯେଉଁ ଇଚ୍ଛା ରଖିଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ନୟାଗଡ଼ରୁ ପ୍ରଭାତ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ସାର୍, ମୋ ଝିଅ ନାଁରେ ସଙ୍ଗୀତା ସାମଲ।
ହଁ।
ଡେଟ୍ ଅଫ୍ ବାର୍ଥ 13/2/2008।
13/2/2008 ମସିହା।
ଆଜ୍ଞା, ସମୟ ହେଲା 4:35।
ଦିନ ନା ଭୋର?
ଭୋର।
4:35।
ଆଜ୍ଞା।
ଜନ୍ମସ୍ଥାନ?
ଜନ୍ମସ୍ଥାନ ନୟାଗଡ଼।
ନୟାଗଡ଼। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅ ବିଷୟରେ?
ଏ ତାର ଏଇ ପଢ଼ାପଢ଼ି ବିଷୟରେ ଟିକେ ଆଉ ଫ୍ୟୁଚରକୁ ଆଉ। ଏବେ +3 ପ୍ଲସ୍।
ଯଦି ଦେଖିବା ତାହେଲେ ତାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ କେତୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। 2027 ମସିହା ଫେବୃଆରୀ ମାସ 10 ତାରିଖ ଠାରୁ ଯେତେବେଳେ ରବିଙ୍କ ମହାଦଶା ଆରମ୍ଭ ହେବେ, ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ ତାକୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଦେଇ ଗତି କରିବା ପାଇଁ ପଡ଼ିବ। ଆଉ ସେହି ସମୟଠାରୁ 2027 ମସିହା ଫେବୃଆରୀ ମାସ ପରଠାରୁ ତାକୁ କହିବେ ସେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କ କବଚକୁ ପାଠ କରିବ, ଯାହାଫଳରେ ଆଗାମୀ ଭବିଷ୍ୟତ ଭଲ ହେଇପାରିବ। ବର୍ତ୍ତମାନ ତ ଦର୍ଶକ ବନ୍ଧୁ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।